छायन शतयोजन शतशतयोजन शरधि नियोजन शरपरिलङ्घन।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆଜିକାର ନୂଆ ଭିଡ଼ିଓ ଶୁଭ ସକାଳ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଦେଖନ୍ତୁ, ବର୍ତ୍ତମାନ ସାଙ୍ଗମାନେ ସକାଳୁ ହେଇସାରିଲା। ଦେଖିପାରୁଥିବେ, ସୂର୍ଯ୍ୟ ଭଗବାନ ଅସ୍ତ ହେଇସାରିଛନ୍ତି, ଉଦୟ ହେଇସାରିଛନ୍ତି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ଛାତ ଉପରକୁ ଆସିସାରିଛି। ଆଉ ପୁରା ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେମିତି ଅଛି। ଆଉ ପୁଣି ଆପଣମାନଙ୍କୁ ମୁଁ ତଳକୁ ନେବି। ଆମ ଏଇ ଗଛ ମାନେ ଦେଖନ୍ତୁ କେତେ ମସ୍ତ ସିନ୍ ଅଛି। ଆଉ ସେପଟ ଅଛି ବ୍ୟାକଗ୍ରାଉଣ୍ଡ ନଈ ଅଛି। ଆଉ ଦେଖନ୍ତୁ ପୋଖରୀ ଆଉ ଧାନ ଲଗେଇଛନ୍ତି। ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଛାତକୁ ପଳେଇ ଆସିଛି। ଯେହେତୁ ଦେଖନ୍ତୁ ସୂର୍ଯ୍ୟ ଭଗବାନ କେତେ ମସ୍ତ ଅଛି। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସାଙ୍ଗମାନେ ଯାଉଛି, ଏଇ ଛାତ ଉପରକୁ ଆସିଥିଲି। ଆଉ କିଛି ନୂଆ ନୂଆ ରିଲ୍ସ ବି ବନେଇଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ ଏଠିକାର ମାନେ ବ୍ୟାକଗ୍ରାଉଣ୍ଡଟି ଦେଖନ୍ତୁ କେତେ ମସ୍ତ ହେଇଛି। ଦେଖନ୍ତୁ ଛାତ ଉପରେ। ଆଉ ଦେଖନ୍ତୁ କେତେ ମାନେ ବଡ଼ ଛାତର। ସାଙ୍ଗମାନେ, ମୁଁ ପ୍ରତ୍ୟେକ ଦିନ ଯଦି ଟାଇମ୍ ମିଳିବ ତାହେଲେ ମୁଁ ଭିଡ଼ିଓ ବନେଇବାକୁ ଆସେ। ଯେହେତୁ ସାଙ୍ଗମାନେ ଆପଣମାନଙ୍କୁ କିଛି ନୂଆ ନୂଆ ଭଲ ପାଇବା କଲଚର୍ ମାନେ ଭିଡ଼ିଓ ଗୁଡ଼ାକ ସେଣ୍ଡ କରିବି ବୋଲି ଭାବୁଛି। ଯେହେତୁ ମୁଁ ଦେଖନ୍ତୁ, ମୁଁ ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଛି। ଦେଖନ୍ତୁ ଆମ୍ବ ବଉଳ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ? ଏଇଟା ହେଉଛି ଆମ୍ବ ବଉଳ। ସାଙ୍ଗମାନେ ଦେଖ କେତେ ମସ୍ତ ଆମ୍ବ ବଉଳ ହେଇଛି ଦେଖନ୍ତୁ। ହଉ ଚାଲନ୍ତୁ ଆମେ ଆଉ ଯିବା। ଦେଖନ୍ତୁ ସେ ତଳକୁ ଯିବା ଆମେ। ଦେଖିପାରୁଥିବେ, ମୁଁ ଆଉ ଗୋଟେ ମହଲାକୁ ଆସିଯାଇଛି। ଆଉ ଦେଖନ୍ତୁ ପୁରା ଉପରେ ଦେଖନ୍ତୁ, ପୁରା ଉପରକୁ ଦେଖନ୍ତୁ କେତେ ଦେଖିପାରିଲେ। ହଉ ଚାଲନ୍ତୁ ଆମେ ଯିବା ତଳକୁ। ସାଙ୍ଗମାନେ, ଏଠିକାର କଲଚର ବହୁତ ଭଲ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ତଳକୁ ଆସିସାରିଲି। ଆଉ ଯେହେତୁ ମୁଁ ଯିବି, ଆଉ ଦେଖନ୍ତୁ ଏଇଟା ହେଉଛି ଆମ୍ବ ବଉଳ। ହଉ ଚାଲନ୍ତୁ ଯିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ଆଉ କହିବାକୁ ଚାହୁଁଛି ଯେ ଦେଖିପାରୁ ମାନେ ମୋ ଭିଡ଼ିଓ ସବୁଦିନେ ଦେଖନ୍ତୁ, ମୁଁ କୁଆଡ଼େ ଯାଉଛି ଆଉ କେମିତି ମାନେ ପ୍ରତ୍ୟେକ ଦିନ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଆଉ ଦେଖିପାରୁଥିବେ ମୁଁ ବର୍ତ୍ତମାନ କେତେ ଉପରେ ସେ ଛାତ ଦେଖନ୍ତୁ, ଚାରି ମହଲା। ଆଉ ଏପଟେ ବି ଦେଖନ୍ତୁ, ଦେଖିପାରିଲେ ନା? ପୁରା ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା କେମିତି ଅଛି। ଆଉ ଏଠି ତ ସାଙ୍ଗମାନେ ଦେଖନ୍ତୁ ଆମ୍ବ ବଉଳ ଦେଖନ୍ତୁ, ଏଇଟା ହେଉଛି ସେଇ ଆମ୍ବ ବଉଳ। ଆଉ ଦେଖନ୍ତୁ ମାନେ ଏପଟେ ଗୋଟେ ବହୁତ ବଡ଼ ଖାଲ ଅଛି। ଆଉ ଦେଖନ୍ତୁ କାଠ ଗୁଡ଼ାକ ହାଣିଛନ୍ତି। ଆଉ ଆପଣମାନଙ୍କୁ ତ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ସବୁ ସମସ୍ତେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆସନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ବର୍ଷର ବୋଧେ ମସ୍ତ ହେବ, ଯେହେତୁ ସମସ୍ତେ ନା ମୋତେ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କ ପାଇଁ ସ୍ନେହ ସମ୍ପର୍କ ରଖନ୍ତୁ। ଆଉ ସବୁ ମୋ ତରଫରୁ ନା ସମସ୍ତଙ୍କୁ ଆର୍ଥିକ ଶୁଭେଚ୍ଛା। ଆଉ ସବୁ ନା ଖୁସିରେ ଏମିତି ମଜା ମଜା ଭିଡ଼ିଓ ଦେଖନ୍ତୁ। ଆଉ ଜୀବନରେ ତ ସବୁ ଭାଇ ଦୁଃଖ ସୁଖରେ ସମସ୍ତେ କାଟିବା। ଆଉ ଏମିତି ନୁହେଁ ଯେ ଜୀବନରେ ସମସ୍ତେ ଦୁଃଖରେ ହିଁ ରହିବା, ସେଟା କିଏ ଭାବନ୍ତୁନି। ଆଉ ଯାହା କଣ୍ଟିନ୍ୟୁ ଚାଲିଛି ତାହା କରନ୍ତୁ। ଆଉ ଦେଖିପାରୁଥିବେ ମୁଁ ନା ବର୍ତ୍ତମାନ ହାଇଦ୍ରାବାଦରେ ହିଁ ଅଛି ସାଙ୍ଗମାନେ। ଆପଣମାନଙ୍କୁ ସକାଳୁ କ'ଣ ଭିଡ଼ିଓ ବନେଇବି, କେମିତି ଭିଡ଼ିଓ ବନେଇବି, ସେଇଟା ପାଇଁ ମୁଁ ମାନେ ବେଳେବେଳେ ଟେନସନ୍ ହୋଇଥାଏ। ଦେଖନ୍ତୁ ବର୍ତ୍ତମାନ ବି ତ ଟାଇମ୍ ସକାଳୁ 7:30 ହେଇସାରିଛି। ଆଉ ଦେଖିପାରୁଥିବେ ପୁରା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ରାସ୍ତା ସେପଟ ମୋ ରାସ୍ତା ଅଛି। ଆଉ ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ଦେଖିପାରୁଥିବେ ମୁଁ ରାସ୍ତାକୁ ଆସିସାରିଛି। ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗିବ ନିହାତି ଭାବରେ କହିବେ। ଆଉ ସମସ୍ତେ ଭାଇ ଓ ଭଉଣୀମାନଙ୍କୁ ଖୁସିରେ ଥିବେ ବୋଲି ମୋର ଆଶା। ଆଉ ଦେଖିପାରୁଥିବ ମୋ ବ୍ୟାକଗ୍ରାଉଣ୍ଡଟା ଭାଇ, ମୋ ଫେସ୍ ଟିକେ ବ୍ଲାକ୍ ଆସୁଛି, ସେଥିପାଇଁ ମୁଁ ଟିକେ ଟେନସନ୍, କାହିଁକିନା ଏ ବ୍ଲାକ୍ ମୁହଁକୁ ଦେଖିକି ଆପଣମାନେ ପସନ୍ଦ କରିବେ କି ନାହିଁ ମୁଁ ଜାଣିନି। ଆଉ ଦେଖିପାରୁଥିବେ, ଏଇଟା ତେଲୁଗୁରେ କ'ଣ ଲେଖା ହେଇଛି ପଢ଼ନ୍ତୁ। ଆଉ ମୁଁ ବର୍ତ୍ତମାନ ଦେଖନ୍ତୁ ସେଇ ରାସ୍ତାକୁ ଆସିସାରିଛି ଆଉ ମୁଁ ବର୍ତ୍ତମାନ ଯାଉଛି ଆଗକୁ। ଦେଖନ୍ତୁ, ଏଇଟା ହେଉଛି ମୋ ଯିବା ରାସ୍ତା, ଦେଖିପାରୁଛନ୍ତି ନା? ହଉ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଗଲେ ମୁଁ ବି ଆପଣମାନଙ୍କ ମାନେ ମୁଁ ବ୍ଲଗ୍ଟି ବନେଇ ବନେଇ ଯାଉଛି। ସମସ୍ତେ ଅନଉଛନ୍ତି ମୋତେ। ଦେଖନ୍ତୁ, ଦେଖିପାରୁଛନ୍ତି ନା, ପୁରା ଭିଡ଼ିଓଟା କଭର୍ ହେଉଛି। ହଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ପୁରା କଭର୍ କରୁଛନ୍ତି। ସବୁ ଭାଇମାନେ ଯାଉଛନ୍ତି ଏଇଠି ଆଉ ମୁଁ ବି ମୋ ରୁମ୍କୁ ଯାଉଛି। ଏଇପଟୁ ଗଲେ ବୋଧେ ପାଖ। ଦେଖୁ ଦେଖୁ ଦେଖନ୍ତୁ ପୁରା ସମୟ ହେଇସାରିଲା। ଆଉ ଦେଖନ୍ତୁ, ମୁଁ ଆଗାଡ଼େ ମାନେ ଆଗକୁ ଯାଉଛି, ଦେଖିପାରୁଛନ୍ତି ନା? ଏଇଟା ହେଲା ମୋ ଆଗ। ଦେଖନ୍ତୁ ଭାଇ, ମୋ ମାନେ କମ୍ଭାଟୁଆ, ଯେଉଁଟାକୁ ମାନେ କହୁଛନ୍ତି କମ୍ଭାଟୁଆ, ଆମର ଓଡ଼ିଆରେ କମ୍ଭାଟୁଆ କହୁଛନ୍ତି, ଆଉ ସେଇଟା କ'ଣ କହୁଛନ୍ତି ଦେଖନ୍ତୁ, ସେଇଠି ଅଛି। ଦେଖନ୍ତୁ ଭାଇ, ପିଲାବେଳେ ନା ଏତେ ମଜା, ମାନେ ତାକୁ ଦେଖିଲେ ମାନେ ଲେଫ୍ଟ ସାଇଡ଼୍ ଦେଖିଲେ ଏମିତି ଖରାପ ଆଉ ରାଇଟ୍ ସାଇଡ଼୍ ଦେଖିଲେ ଭଲ ବୋଲି ଭାବୁଥିଲେ। କ'ଣ ହେବ ମୁଁ ଜାଣିନି। ଦେଖିପାରୁଛନ୍ତି, ସେ ବର୍ତ୍ତମାନ ଲୁଚି ଯାଇଛି। ଆଗରେ ବହୁତ ଭଲ ଗୀତଟି ଗାଉଥିଲେ, ଯେହେତୁ କମାଟୁଆକୁ ଦେଖିଲେ। ଏଇଟା ହେଉଛି ସାଙ୍ଗମାନେ ଆମ୍ବ ବଉଳ, ଦେଖିପାରୁଥିବେ ପୁରା ଆମ୍ବ ବଉଳ। ହଉ ଚାଲନ୍ତୁ, ମୁଁ ବର୍ତ୍ତମାନ ମୋ ରୁମ୍କୁ ଯାଉଛି। ହଉ ଆପଣମାନେ ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡଟା କେମିତି ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଗୋଟିଏ ଗାଁରେ। ଦେଖନ୍ତୁ, ମନ୍ଦିର ସେପଟେ ଅଛି। ହଉ ଚାଲନ୍ତୁ ଆଗକୁ। ପୁରା ଭାଇ ଦେଖନ୍ତୁ, ମାନେ ଆଜି ନା ଦୁଇ ଦୁଇଟି କମାଟୁଆ ଦେଖି ସାରିଲି। କାଳେ କ'ଣ ମୋ ଭାଗ୍ୟରେ ହେବ ମୁଁ ଜାଣିନି। ଆଉ ସବୁବେଳେ ଏମିତି ହସ ଖୁସିରେ ଥାଆନ୍ତୁ ସାଙ୍ଗମାନେ। ଆଉ ମୋର ତ ଦେଖନ୍ତୁ ପ୍ରମୋଟ୍ ହେଇନି, ମୋ ୟୁଟ୍ୟୁବ୍ ଟିକେ ପ୍ରମୋଟ୍ ହେଇନି। ଆଉ ମୋ ଇନଷ୍ଟାଗ୍ରାମ ପାଇଁ ମୁଁ ଟେନସନ୍ ଅଛି, ଯେହେତୁ ମୋର ଦୁଃଖ ନାହିଁ, ନୂଆ ଇନଷ୍ଟାଗ୍ରାମ ମୁଁ ୟୁଜ୍ କରୁଛି। ଦେଖିବା କେଉଁ କେତେକ ମୋ ଭାଇ ମାନେ ସାଙ୍ଗସାଥି ଭାଇ ଭଉଣୀମାନେ ଅଛନ୍ତି, ଆଉ ସବୁ ମୋ ସେଇ ଇନଷ୍ଟାଗ୍ରାମକୁ ମୋର ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ମାନେ ସେଇଟାରେ ମୋତେ ଫଲୋ ସବୁବେଳେ କରନ୍ତୁ। ଦେଖିପାରୁଛନ୍ତି, ଏଇଟା ହେଉଛି ମୋ ସେଇ ମୋ ଏରିଆ, ମାନେ ମୁଁ ଯେଉଁଠି ରହୁଛି ଏଇଠି ମୁଁ ବୁକିଂ କରିଛି ଘରଟି। ଘର ମାନେ କ'ଣ, ଗୋଟେ ଛୋଟ ରୁମ୍ଟି ମୁଁ ଏଇଠି ରହୁଛି। ଆଉ ସେପଟେ ଦେଖିପାରୁଥିବେ ସାଙ୍ଗମାନେ, ସେପଟେ ମନ୍ଦିର। ଆଉ ଏମିତି ନା ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ ସେଇ ମନ୍ଦିର ବାଟେ ଯିବା ଆଉ ଦେଖିବା। ଦେଖିପାରୁଛନ୍ତି ନା ପୁରା ମନ୍ଦିର, ଦେଖନ୍ତୁ ମନ୍ଦିର। ଏପଟେ ବି ଦେଖନ୍ତୁ ଗୋଟେ ଛୋଟ ମନ୍ଦିର ଅଛି। ହଉ ସାଙ୍ଗମାନେ, ଆପଣମାନେ କେମିତି ଅଛ ଆଉ ଭଲରେ ଥିବ ବୋଲି ମୋର ଆଶା। ଯେହେତୁ ବହୁତ ସାଙ୍ଗସାଥି ଭାଇମାନେ କହୁଛନ୍ତି ହିନ୍ଦୀରେ ଭିଡ଼ିଓ ବନାଅ। ହଉ ସାଙ୍ଗମାନେ, ଏମିତି ହସ ଖୁସିରେ ରହିଥାନ୍ତୁ। ହଉ ସାଙ୍ଗମାନେ, ଆପଣମାନେ କେମିତି ଅଛ? ଭଲରେ ଥିବ ବୋଲି ମୋର ଆଶା। ଆଉ ଆଜିକାର ଭିଡ଼ିଓଟିକୁ ମୁଁ ବର୍ତ୍ତମାନ ଏଇଠି ରଖୁଛି। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଉ ଚାଲନ୍ତୁ ରହିବା। ହଉ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ହଉ ଚାଲ, ବର୍ତ୍ତମାନ ଆଜି ଏଇଠି ରହିବା। ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖୁ ଦେଖୁ ଦେଖନ୍ତୁ 2024 ଆସିଗଲା, ଶେଷ ଭାଗ ପର୍ଯ୍ୟନ୍ତ ପହଞ୍ଚିଗଲା। କାରଣ ସମସ୍ତଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଶିଖନ୍ତୁ ଆଉ ସମସ୍ତଙ୍କୁ ପ୍ୟାର ମହବ୍ବତ ଦେବା ଶିଖନ୍ତୁ। ଜଣଙ୍କ ପାଖରେ ନା ରେସପେକ୍ଟ ଦେଲେ ଆଉ ଜଣଙ୍କ ପାଖକୁ ମାନେ ପାଖରୁ ରେସପେକ୍ଟ ପାଇବା, ମାନେ ରେସପେକ୍ଟ ଯାହାକି ଆମର ଗୋଟିଏ ମାନେ ମୂଳ କର୍ତ୍ତବ୍ୟ। ଆପଣମାନେ ଜାଣିଛ, ରେସପେକ୍ଟ ଜୀବନରେ ଗୋଟିଏ ଜିନିଷ ଯାହାକି ସମ୍ମାନ କହୁଛନ୍ତି, ତାହାକୁ ଇଂଲିଶ ୱାର୍ଡ଼ରେ ରେସପେକ୍ଟ। ଦୟାକରି ଆପଣମାନେ ସମସ୍ତେ ନିଜ ବାପା ମା ଭାଇ ଭଉଣୀମାନଙ୍କୁ ରେସପେକ୍ଟ ଦିଅନ୍ତୁ ଆଉ ସମସ୍ତେ ରେସପେକ୍ଟ ପାଇବା ଶିଖନ୍ତୁ। ଭାଇ, ମୁଁ ଓଡ଼ିଆରେ ଇଂଲିଶ ଟିକେ ଟିକେ ମାନେ ଇଂଲିଶଟା କହିଦେଉଛି। ଆଉ ରେସପେକ୍ଟ ହେଉଛି ମାନେ ମାନ୍ୟ ମର୍ଯ୍ୟାଦା, ଯେହେତୁ ଭଲ ପାଇବାର ଅଂଶ ହେଉଛି ରେସପେକ୍ଟ। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା।